ଏଜୁକେସନ୍ ତରଫରୁ ସମସ୍ତ ଛାତ୍ରଛାତ୍ରୀ ତଥା ଦର୍ଶକମାନଙ୍କୁ ସ୍ୱାଗତ। ଆଜିକାର ଏକ ଗଣିତ ପ୍ରଶ୍ନର ଭିଡ଼ିଓ କରାଯାଉଛି। ସେଇ ପ୍ରଶ୍ନଟି ହେଲା ଏକ ସହଜ ପ୍ରଶ୍ନ ଏବଂ ସେଇ ପ୍ରଶ୍ନଟି ସହଜ ହେଲେ ମଧ୍ୟ ତାକୁ କିପରି ସମାଧାନ କରାଯିବ, ତା ବିଷୟରେ ଆମେ ବର୍ତ୍ତମାନ ଆରମ୍ଭ କରିବା। ପ୍ରଶ୍ନଟି ହେଲା, ଗୋଟିଏ ସଂଖ୍ୟାକୁ 5 ଥର ଗୁଣି କରି ସେଥିରେ 23 ଯୋଗ କଲେ ଯୋଗଫଳ 55 ହୁଏ, ତେବେ ସଂଖ୍ୟାଟି କେତେ? ପ୍ରଶ୍ନଟି ଆଉ ଥରେ କହିଦେଉଛି, ଗୋଟିଏ ସଂଖ୍ୟାକୁ 5 ଥର ଗୁଣନ କରି ସେଥିରେ 23 ଯୋଗ କଲେ ଯୋଗଫଳ 55 ହୁଏ, ତେବେ ସଂଖ୍ୟାଟି କେତେ? ଏହି ପ୍ରଶ୍ନଟି ସମାଧାନ କରିବା କିପରି? ଆମେ ସେଇ ଯେ ସଂଖ୍ୟାଟାକୁ 5 ଥର ଗଣିବା, ତେଣୁ ଆମେ ସେଟାକୁ କ'ଣ ଲେଖିବା ନା ସଂଖ୍ୟାଟିର 5 ଥର ଗୁଣନ, ସଂଖ୍ୟାକୁ 5 ଥର ଗଣିବା ଏବଂ ସେଥିରେ କ'ଣ କରିବା? 23 ଯୋଗ କରିବା। ତାହେଲେ ସଂଖ୍ୟାଟିର 5 ଥର ଗୁଣନ ଯୁକ୍ତ 23, ଯୁକ୍ତ 23, ଯୁକ୍ତ 23 କରି ସଂଖ୍ୟାଟାକୁ 5 ଥର ଗୁଣ କରି ଯେତେବେଳେ 23 ଯୋଗ କରୁଛେ, ଯୋଗଫଳ କେତେ ପାଇବା ନା 55। ହେଲେ ପ୍ରଶ୍ନ ଅନୁଯାୟୀ ସଂଖ୍ୟାଟିର 5 ଥର ଗୁଣନ ଯୁକ୍ତ 23 ସମାନ 55। ବର୍ତ୍ତମାନ କ'ଣ କରିବା? ସେଇ ସଂଖ୍ୟାଟିର 5 ଥର ଗୁଣନ ଏଇ ଯେଉଁ ବର୍ତ୍ତମାନ କ'ଣ କରିବା? 55, ଏଇ 23ଟା ଯେଉଁ ସମାନ ବାଁ ପଟକୁ ଥିଲା ତାକୁ ଡାହାଣ ପଟକୁ ନେବା, ବିଯୁକ୍ତ 23। ସଂଖ୍ୟାଟାର 5 ଥର ଗୁଣନ ସମାନ 55 ବିଯୁକ୍ତ 23। ପୁଣି ଲେଖିପାରିବା ସଂଖ୍ୟାଟିର 5 ଥର ଗୁଣନ ସମାନ 55ରୁ 23 ବିୟୋଗ କରିବା, 5ରୁ 3 ଗଲେ 2, 5ରୁ 2 ଗଲେ 3, 32। ସଂଖ୍ୟାଟିର 5 ଥର ଗୁଣନ ହେଲା 32। ଏଇ ଯେଉଁ 32 ହେଲା, ଆମେ ତାକୁ କ'ଣ କରିବା? ସଂଖ୍ୟାଟିର 5 ଥର ଗୁଣନ ସମାନ ଆମେ ଏଟା 32ର ଗୁଣନୀୟକ କାଢ଼ିବା। 32ର ଗୁଣନୀୟକ କାଢ଼ିଲେ କେତେ ହେବ? 2, ଯେହେତୁ ଡାହାଣ ପଟେ 2 ଅଛି ଆମେ 2 ପକେଇବା, 2 କିଏ 2, 212। ତାପରେ କ'ଣ କରିବା? 2 ପକେଇବା, 2 ଅଷ୍ଟା 16, 2 ପକେଇବା, 2 ଚ 8, 2 ପକେଇବା, 2 ଦୁଣେ 4। ତାହେଲେ କେତୋଟି 2 ପାଇଲେ? 32ର ଗୁଣନୀୟକ ଯେତେବେଳେ କାଢ଼ିଲେ ଆମେ 2 2 କେତୋଟି ପାଇଲେ? 1 2 3 4 5। ତେଣୁ ଆମେ ସେଇ 5ଟି ଲେଖିବା। 32 ସମାନ କେତେ ଲେଖିବା? 2 ଗୁଣନ 2 ଗୁଣନ 2 ଗୁଣନ 2 ଗୁଣନ 2। ଏତିକି ପାଇଲେ। ସଂଖ୍ୟାଟିର 5 ଗୁଣନ 32 ସମାନ ହେଲା 2 ଗୁଣନ 2 ଗୁଣନ 2 ଗୁଣନ 2, 5ଟି 2। ଏଇ ଯେଉଁ 5ଟି 2 ହେଲା, ଆମେ ସେଟାକୁ ଲେଖିପାରିବା ସଂଖ୍ୟାଟିର 5 ଥର ଗୁଣନ, ସଂଖ୍ୟାଟିର 5 ଥର ଗୁଣନ ଅର୍ଥାତ୍ 5ଟି 2ର ଗୁଣନ। ତାହେଲେ ଆମେ ସେଟାକୁ ଲେଖିପାରିବା ସଂଖ୍ୟାଟିର 5 ଥର ଗୁଣନ ସମାନ କେତେ ଲେଖିବା ନା 5ଟି 2ର ଗୁଣନ, 5ଟି 2ର ଗୁଣନ। ସଂଖ୍ୟାଟିର 5 ଥର ଗୁଣନ ଅର୍ଥାତ୍ 5ଟି 2ର ଗୁଣନ, ଅର୍ଥାତ୍ 5ଟି 2 ଗୁଣିଲେ କେତେ ପାଇବା ନା 32। କାରଣ ଏଇଟା ଆମେ 32 ଲେଖିପାରିବା। 32 ସମାନ ହେଲା 2 2 5 2। ଏଇ ଯେଉଁ ହେଲା, ବର୍ତ୍ତମାନ ଆମେ ଲେଖିପାରିବା ସଂଖ୍ୟାଟିର ଏକ ଥର ଗୁଣନ, ସଂଖ୍ୟାଟିର 5 ଥର ଗୁଣନ ହେଲେ 5ଟି 2, 5ଟି 2ର ଗୁଣନ ଆମେ ଏଠି 1 2 4 5 ପାଇଛେ। ତାହେଲେ ସଂଖ୍ୟାଟିର ଏକ ଥର ଗୁଣନ କେତେ ହେବ? ଏକ ଥର ଗୁଣନ କେତେ ହେବ ନା 1ଟି 2, 1ଟି 2। ସଂଖ୍ୟାଟିର ଯଦି 5 ଥର ଗୁଣନ, ସଂଖ୍ୟାଟିର 5 ଥର ଗୁଣନ ହେଲା 5ଟି 2ର ଗୁଣନ, ସଂଖ୍ୟାଟିର ଏକ ଥର ଗୁଣନ 1ଟି 2ର ଗୁଣନ, 1ଟି 2ର ଗୁଣନ ସମାନ କେତେ ହେବ? 1 ଗୁଣନ 2 ସମାନ 2। ଏଇ ଯେ 2 ହେଲା, ଆମେ ଲେଖିଥିଲେ ତେବେ ସଂଖ୍ୟାଟି କେତେ? ଅତଏବ ଆମେ ଲେଖିଦେବା ଅତଏବ ସଂଖ୍ୟାଟି 2। ଅତଏବ ଆମେ ଲେଖିପାରିବା, ଏଇଟା ହେଲା ପ୍ରଶ୍ନ, ଏଇଟା ହେଲା ପ୍ରଶ୍ନ, ଏଇଟା ତାର ସମାଧାନ, ଏଇଟା ତାର ଆମେ ସମାଧାନ କଲେ, ପ୍ରଶ୍ନର ସମାଧାନ କଲେ ଏଇଟା। ଅତଏବ ଲେଖିବା, ଅତଏବ ତେବେ ସଂଖ୍ୟାଟି କେତେ? ତେବେ ସଂଖ୍ୟାଟି 2। ଗୋଟିଏ ସଂଖ୍ୟାକୁ 5 ଥର ଗୁଣନ କରି ସେଥିରେ 23 ଯୋଗ କଲେ ଯୋଗଫଳ 55 ହେଉଥିବ, ସଂଖ୍ୟାଟି କେତେ? ଅର୍ଥାତ୍ 2କୁ 2 ଗୋଟେ ସଂଖ୍ୟା, ତାକୁ 5 ଥର ଗୁଣନ କରିବା ଏବଂ ସେଥିରେ ଯଦି 23 ଯୋଗ କରିବା 55 ହେବ। ପରୀକ୍ଷା କରିବା ଆମେ ବର୍ତ୍ତମାନ, ପରୀକ୍ଷା କରି ଜାଣିପାରିଲା 2କୁ ଆମେ 5 ଥର ଗୁଣିବା, 2 ଗୁଣ 2 ଗୁଣ 2 ଗୁଣ 2 ଗୁଣ 2 ଯୁକ୍ତ କେତେ ଯୋଗ କରିବା? 23 ସମାନ କେତେ ହେବ? 55। କେତେ ହେବ ଦରକାର? 55 ହେବ ଦରକାର। ଦେଖ ତାହେଲେ 2, ଏଇଟା କେତେ? 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32 ଯୁକ୍ତ ହେଲା 23 ସମାନ ହେଲା 3 2 5, 3 2 5, 55 ହେଲା। ତେଣୁ ଅଙ୍କଟି ପ୍ରମାଣ କରାଗଲା ନା 2 ସଂଖ୍ୟାକୁ 5 ଥର ଗୁଣନ କରି ସେଥିରେ 23 ଯୋଗ କଲେ ଯୋଗଫଳ 55 ହୁଏ ଏବଂ ସେଇ ସଂଖ୍ୟାଟି ହେଲା 2। ବର୍ତ୍ତମାନ ଆମେ କ'ଣ କରିବା? ଏଇ ପ୍ରଶ୍ନଟାର ସମାଧାନ ବୀଜ ଗଣିତରେ କେମିତି ହେଇପାରିବ ସମାଧାନ କରିବା। ବୀଜ ଗଣିତ ଅନୁସାରେ ସମାଧାନ କରିବା, ଯେଟାକୁ ଏଲଜେବ୍ରାଇକ୍ କୁହାଯାଏ। ପ୍ରଥମେ କରିଥିଲେ କ'ଣ ଗଣିତ, ବର୍ତ୍ତମାନ କରିବା ବୀଜ ଗଣିତ। ତାହେଲେ ଗୋଟିଏ ସଂଖ୍ୟାକୁ 5 ଥର ଗୁଣନ କରିବା, କରିକିରି ସେଥିରେ 23 ଯୋଗ କରିବା, ଦେଲେ ଯୋଗଫଳ କେତେ ହେବ? 55। ତେଣୁ ଆମେ ସେଟାକୁ ଲେଖିପାରିବା, ଧରାଯାଉ ଯେଉଁ ସଂଖ୍ୟାକୁ ଆମେ 5 ଥର କରିବା ସେଇ ସଂଖ୍ୟାକୁ ଆମେ କ'ଣ କରିବା? ଧରିବା। ଧରାଯାଉ ସଂଖ୍ୟାଟି ହେଲା ଏକ୍ସ, ସେଇ ସଂଖ୍ୟାଟାକୁ ଆମେ 1 ଧରିଲେ। ତାହେଲେ ପ୍ରଶ୍ନାନୁସାରେ ସେ ଯେଉଁ ଏକ୍ସକୁ କେତେ ଥର ଗୁଣିବା? 5 ଥର। ତାହେଲେ ପ୍ରଶ୍ନ ଅନୁସାରେ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ ଗୁଣନ ଏକ୍ସ, 1 2 3 4 5 ଥର ଗୁଣିଲେ, ଗୁଣି କରି ସେଥିରେ କ'ଣ କରିବା? 23 ଯୋଗ କରିବା, ଯୁକ୍ତ 23, 23 ଯୋଗ କଲେ କେତେ ପାଇବା? 55। ଏଠି ଲେଖିବା ତାହେଲେ 55। ହେଲା ବୀଜଗଣିତ ବା ଏଟା କୁହାଯାଏ ଏଲଜେବ୍ରାଇକ୍ ସମାଧାନ ହେଲା। କେତେ ତାହେଲେ ବର୍ତ୍ତମାନ କେମିତି କରିବା? ଏଇ ଯେଉଁ 5ଟି ଏକ୍ସ ଗୁଣନ କଲେ ସେଟା କେତେ ହେବ? 5ଟି ଏକ୍ସ ଗୁଣନ କଲେ 5x ହେବ, 5 x square x x x square x x x କେତେ ହେବ ତାହେଲେ? ସରି, ଏଟା ହେବ x x to the power 5, x to the power 5, 1 2 3 4 5, ଅର୍ଥାତ୍ 5ଟି ଏକ୍ସ। ତାପରେ କ'ଣ କରିବା? ଯୁକ୍ତ 23 is equal to 55। ତାପରେ ଆମେ x square x 5 is equal to 55। ଏଇ ଯେଉଁ ସମାନ ବାଁ ପଟେ ଯୁକ୍ତ 23 ଥିଲା, ଆର ପଟକୁ ନେବା ବିଯୁକ୍ତ 23, ବିଯୁକ୍ତ 23 ତାହେଲେ excess 5 is equal to 55 minus 23, 23 excess 5 is equal to 55 23 ବିୟୋଗ କରିବା, 5ରୁ 3 ଗଲା 2, 5ରୁ 3 ଗଲା 3, 32। Excess 5 is equal to 32 ବା x to the power 5 is equal to 32। ବର୍ତ୍ତମାନ କ'ଣ କରିବା? X is equal to ବାହାର କରିବା ବା excess 5 is equal to ସେଇ ଯେ 32 ହେଲା, ଆମେ ସେମିତି ସେଟା କରିପାରିବା। 2 ଇଣ୍ଟୁ 2 ଇଣ୍ଟୁ 2 ହେଲା, 2 ଇଣ୍ଟୁ 2 2, ଏମିତିକି 1 2 3 4 5, 2 into 2 into 2 into 2 into 2, 2 ଗୁଣନ 2 ଗୁଣନ 2 ଗୁଣନ 2 ତ 5ଟି 2 ହେଲା କି? ଏଇ ଯେଉଁ ହେଲା 32 ସମାନ ହେଲା ଏତିକି। ତାହେଲେ ଏକ୍ସ is equal to ଲେଖିପାରିବା ଆମେ ଏଠି ଲେଖିବା 5, ଅର୍ଥାତ୍ 5ଟି 2। ଅର୍ଥାତ୍ ଆମେ ଯେତେବେଳେ ତାର ବର୍ଗମୂଳ କାଢ଼ି ଦେଉଛେ, ଏକ୍ସ is equal to ହେଇଯିବ 5ଟି 2। ଅର୍ଥାତ୍ କେତେ ହେବ ଏଠି? 5 ଅର୍ଥ କେତେ? 5ଟି 2ରୁ ଗୋଟେ 2 ନେବା। X is equal to 2, x to the power 5 is equal to 5ଟି 2 ବା ତାହେଲେ ଏକ୍ସ is equal to କେତେ? 5ଟି 2ର ବର୍ଗମୂଳ ଲେଖିବା ଏବଂ ଏଠି 5 ଲେଖିବା, x is equal to 5ଟି 2ରୁ ଗୋଟେ ନେବା। ଅର୍ଥାତ୍ ସେଟା ଯେମିତି ଆର ଥର କରାହେଇଥିଲା 32, ସେଇଭଳିଆ କରିବା। 2, ଏଠି ହେଲା 16, 8, 4, 2। ଅର୍ଥାତ୍ 32କୁ ଯେତେବେଳେ ତାର ଗୁଣନୀୟକ କଢ଼ା ହେଉଛି 1 2 3 4 5, ତେଣୁ ଆମେ ଏଠି ଲେଖିଛେ 1 2 3 4 5ଟି 2। ଅର୍ଥାତ୍ ଏକ୍ସର excess 5 is equal to 5ଟି 2 ଏବଂ ଏକ୍ସ is equal to 5ଟି 2ର କ'ଣ କରିବା? ହୋଲ୍ ରୁଟ୍ ଓଭର କରିବା ଏବଂ ଏକ୍ସ is equal to 2 ପାଇବା। ଏଇଟା ହେଲା ପ୍ରୁଫ୍ ହେଲା। ଅର୍ଥାତ୍ ଆମେ ଦୁଇ ପ୍ରକାର ସମାଧାନ କଲେ, ଗୋଟେ ଆଗରୁ କରିଥିଲେ ଗଣିତରେ, ବର୍ତ୍ତମାନ କଲେ ବୀଜ ଗଣିତ ବା ଏଲଜେବ୍ରାଇକ୍। ତେଣୁ ସେଇ ଯେ ସଂଖ୍ୟାଟି 5 ଥର ଗୁଣନ କରିଥିଲେ, ସେ ସଂଖ୍ୟାଟି କେତେ ପାଇଲେ ନା 2। ଅର୍ଥାତ୍ 2କୁ ଯଦି 5 ଥର ଗୁଣିବା, 5 ଥର ଗୁଣିକରି ସେଥିରେ 23 ଯୋଗ କରିବା, ତାହେଲେ ଯୋଗଫଳ କେତେ ହେବ? 55। ଯଦି ପରୀକ୍ଷା କରାଯାଏ, ପ୍ରୁଫ୍ ପରୀକ୍ଷା କରାଯାଏ, କ'ଣ ହେବ? 2କୁ 2 5 ଥର ଗୁଣିବା, 3 4 5 ଯୁକ୍ତ 23 ସମାନ କେତେ ହେବ? 1 2 3 4 5 ଦୁନେ 5 କେତେ ହେବ? 2 ଦୁନେ 4 ଦୁନେ 8 ଦୁନେ 16 ଦୁନେ 32 ଯୁକ୍ତ ହେଲା 23 ସମାନ ହେଲା 55। 3 2 5, 3 2 5। ତାହେଲେ ଆମର ପ୍ରଶ୍ନ ଯାହା ଥିଲା ତା ଯୋଗଫଳ 55 ହେବ। 5 ଥର ଗୁଣନ କରି ଗୋଟେ ସଂଖ୍ୟାକୁ 23 ଯୋଗ କଲେ ଯୋଗଫଳ 55 ହେବ, 55 ହେଇଛି। ଏଟା ତାହେଲେ କ'ଣ କରାଗଲା ନା ପ୍ରମାଣ କରାଗଲା। ଏଇ ଯେଉଁ ଭିଡ଼ିଓଟି ଏଟାର ଉପସ୍ଥାପନା କରାଗଲା, ଉପସ୍ଥାପନ କରାଇଥିବା ସେଇ ଭିଡ଼ିଓଟି ଉପସ୍ଥାପନ କରିଥିବା ସମସ୍ତ ଦେଖିଥିବା ସମସ୍ତ ଦର୍ଶକ ଛାତ୍ରଛାତ୍ରୀମାନଙ୍କୁ ଏତିକି ଅନୁରୋଧ କରିବି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ନିଜର ସାଙ୍ଗସାଥିମାନେ ଅତ୍ୟନ୍ତ ପକ୍ଷେ 5 ଜଣ ସାଙ୍ଗକୁ ସେୟାର କରିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ ଆଜି ହିଁ କରନ୍ତୁ। ସବସ୍କ୍ରାଇବ୍ କଲେ କ'ଣ ହେବ, ମୋର ପ୍ରତ୍ୟେକ ଭିଡ଼ିଓ ସେମାନେ ଦେଖିପାରିବେ। ମୁଁ ଅପଲୋଡ଼ କଲା ମାନେ ତାଙ୍କ ପାଖକୁ ଭିଡ଼ିଓଟି ଯିବ ଏବଂ ସେମାନେ ସେଇ ଭିଡ଼ିଓଟି ଦେଖିବା ପାଇଁ ସୁଯୋଗ ପାଇବେ। ଆଜିର ଭିଡ଼ିଓଟି ଏଇଠାରେ ଏତିକି, ଅନ୍ୟ ଏକ ଦିନରେ ଅନ୍ୟ ଏକ ଭିଡ଼ିଓରେ ଦେଖାହେବ।